ଗୋଡ଼ ଭାଙ୍ଗି ଯାଇଥିଲା, ହେଲେ ଖେଳ ବଦଳିନି। ସଂଘର୍ଷ କରି ପୁଣି ଥରେ ସ୍ଥାନ ପାଇଲେ ଅଧିନାୟକ। ବହେ ପିଟିଲେ, ଦଳକୁ ଜିତାଇଦେଲେ। ବିଶ୍ୱରୂପ ଧାରଣ କରିଥିଲେ ଋଷଭ ପନ୍ତ। ଯିଏ ବୋଲିଂ କରିବାକୁ ଆସିଲା, ତାକୁ ବହେ ପିଟିଥିଲେ, କାହାରିକୁ ଛାଡ଼ିଲେ ନାହିଁ। ଏମିତି ମାଡ଼ ମାରିଲେ, ପ୍ୟାଭିଲିୟନ ପୁରା ପ୍ରକମ୍ପିତ ହେଲା। ବୋଲରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବିଶାଳ ବିଶାଳ ଛକା ମାରିଲେ। ଶେଷ ଓଭରରେ ମାରିଲେ ସର୍ବାଧିକ 31 ରନ୍, ଯାହା ଚଳିତ ଆଇପିଏଲ୍ରେ ଗୋଟିଏ ଓଭରରେ ସବୁଠାରୁ ଅଧିକ ରନ୍। ପନ୍ତଙ୍କ ପାଇଁ ଦଳର ବିଜୟ ହୋଇଛି। ଫରେନ୍ ଖେଳାଳି ବିଫଳ ହୋଇଥିବା ବେଳେ ପନ୍ତ କରିଥିଲେ କମାଲ। ହଁ ଆଜ୍ଞା, ଚାଲିଛି ଆଇପିଏଲ୍ ମହାସମର। ଟ୍ରଫି ହାତେଇବାକୁ ଜୋରଦାର ଲାଗି ପଡ଼ିଛନ୍ତି ଦଳମାନେ। ପ୍ୟାଭିଲିୟନ ଚୌକା ଛକାରେ ପ୍ରକମ୍ପିତ ହେଉଛି। ହେଲେ ଦିଲ୍ଲୀ ଏବଂ ଗୁଜୁରାଟ ମଧ୍ୟରେ ମ୍ୟାଚ୍ ମନରୁ ଯାଉନାହିଁ, କାରଣ ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା ଖେଳ। ସଂଘର୍ଷ କରି ହାରିଗଲା ଗୁଜୁରାଟ। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 225 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଗୁଜୁରାଟକୁ, ଯେଉଁଥିରେ କମାଲ କରିଥିଲେ ଦିଲ୍ଲୀର ଋଷଭ ପନ୍ତ ଏବଂ ଅକ୍ଷର ପଟେଲ। ଋଷଭ 43 ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି 88 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସେ ଶେଷ ଓଭରରେ ମୋହିତ ଶର୍ମାଙ୍କୁ ମାରିଥିଲେ 31 ରନ୍। ଛକା ଚୌକାରେ ପୁରା ଗଦାଇ ଦେଇଥିଲେ। ସେହିଭଳି ଅକ୍ଷର ପଟେଲ ମାରିଥିଲେ 43 ବଲ୍ରେ 63 ରନ୍। ସେପଟେ ଏହି ରନ୍କୁ ଅକ୍ତିଆର କରିବା ପାଇଁ ମଇଦାନକୁ ଓହ୍ଲାଇଥିଲା ଗୁଜୁରାଟ। ମଇଦାନ ଉପରେ ପୁରା ଜିତିବା ପାଇଁ ସଂଘର୍ଷ କରିଥିଲା। ଶେଷ ଓଭର ପର୍ଯ୍ୟନ୍ତ ଯାଇଥିଲା ଖେଳ, ହେଲେ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ଗୁଜୁରାଟ। ପ୍ରଥମରୁ ଗିଲ୍ ଫ୍ଲପ୍ ହୋଇଥିଲେ। ରିଦ୍ଧିମାନ ଶାହା 39 ରନ୍ କରିଥିବା ବେଳେ ସାଇ ସୁଦର୍ଶନ କରିଥିଲେ 39 ବଲ୍ରେ 65 ରନ୍। ମିଲରଙ୍କ ମାଡ଼ରେ ଦିଲ୍ଲୀ ଭାବିଥିଲା ହାରିଯିବ ବୋଲି, କାରଣ ମିଲର 23 ବଲ୍ରେ କରିଥିଲେ 55 ରନ୍। ବୋଲରମାନଙ୍କୁ ବହେ ଧୋଇଥିଲେ, କିନ୍ତୁ ବିଜୟ ନ ହେଉଣୁ ଅଧାରେ ଚାଲିଯାଇଥିଲା ତାଙ୍କ ୱିକେଟ୍। ଏହାପରେ ପାରି ସମ୍ଭାଳିବାକୁ ଆସିଥିଲେ ରସିଦ ଖାନ। 11 ବଲ୍ରେ 21 ରନ୍ କରିଥିଲେ, ହେଲେ ଦଳ ଶେଷ ବଲ୍ରେ 5 ରନ୍ କରିପାରିନଥିଲା। ସେପଟେ ମ୍ୟାଚ୍ ହାରିବା ପରେ ଗୁଜୁରାଟ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନକୁ ଖସିଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।